ଆମର ଛେଣ୍ଡିପଦା ବ୍ଲକର ଗୋପୀବଲ୍ଲଭପୁର ବା ନାଣ୍ଡିଛୋଡ଼ ଗାଁର ନାଲକୋ କମ୍ପାନୀ ଦ୍ୱାରା କମ୍ପାନୀକୁ ଉତ୍କଳ ଡି ଆଉ ଉତ୍କଳ ଇ ଦୁଇଟି କୋଲ୍ ବ୍ଲକ୍ ଆଲର୍ଟ ହେଇଥିଲା। 2004 ମସିହାରୁ କମ୍ପାନୀ ସେ ଜାଗା ଅଧିଗ୍ରହଣ କରିବ ବୋଲି ଲୋକମାନଙ୍କ ସହିତ ଯେଉଁ ଚୁକ୍ତି କରିଥିଲା, ଉପଯୁକ୍ତ କ୍ଷତିପୂରଣ ଦେବ ଏବଂ ପ୍ରତ୍ୟେକ ପରିବାରର ଯେଉଁମାନେ ପାଇବା ହକ୍ ପାଇବେ ଚାକିରି, ତାଙ୍କୁ ଚାକିରି ଦେବ, ନିଯୁକ୍ତି ଦେବ। କିନ୍ତୁ ଆଜିକୁ ଦୀର୍ଘ 20 ବର୍ଷ ହେଲା ନାଲକୋ କମ୍ପାନୀ ତା ଭିତରେ କୌଣସି ପ୍ରକାର ଖଣି ଖାଦାନ ଖୋଳିବା କଥା ଆରମ୍ଭ କଲାନି ଏବଂ ଲୋକମାନେ ସେଇଭଳି ତାଙ୍କ ଜାଗାକୁ ନାଲକୋ ସେମିତି ପକାଇ ରଖିଲା, ଯାହାଫଳରେ ସେଠି କୌଣସି ସରକାରଙ୍କର କୌଣସି ଡେଭଲପମେଣ୍ଟ କାର୍ଯ୍ୟ ବି ହେଇପାରିଲା ନାହିଁ, ରାସ୍ତାଘାଟ, ସ୍କୁଲ କିଛି ବି ହେଇପାରିଲା ନାହିଁ। ଏବଂ ପରବର୍ତ୍ତୀ ସମୟରେ ଏବେ ନାଲକୋ କ'ଣ କରିଛି, ଗୋଟେ ପ୍ରାଇଭେଟ୍ ସଂସ୍ଥାକୁ ଖଣି ଖୋଳିବା ପାଇଁକା ଦାୟିତ୍ୱ ଦେଇଦେଇଛି, ଯାହାଫଳରେ ଆଜି ନାଣ୍ଡିଛୋଡ଼ ଗ୍ରାମ ବା ଗୋପୀବଲ୍ଲଭପୁର ଗ୍ରାମର ଯେଉଁମାନେ ଆଜି ଜମି ହରେଇଛନ୍ତି, ତାଙ୍କୁ ନାଲକୋ କମ୍ପାନୀ ଉପଯୁକ୍ତ କ୍ଷତିପୂରଣ ଦେଇନାହିଁ ଏବଂ ଯେଉଁ ଚୁକ୍ତି କରିଥିଲା ଯେ ପ୍ରତ୍ୟେକ ପରିବାରର ବ୍ୟକ୍ତିମାନଙ୍କୁ ଚାକିରି ଦେବ ବୋଲି, ଆଜି ସେଇ ନିଯୁକ୍ତି କଥା ମଧ୍ୟ ନାଲକୋ କମ୍ପାନୀ ଆଜି ଠୁକୁରେଇ ଦେଇଛି। ତେଣୁ ଆଜି ଗୋପୀବଲ୍ଲଭପୁର ଗ୍ରାମର ଯେଉଁମାନେ ଡିସପ୍ଲେସ୍ଡ ବା ଯେଉଁମାନେ ନାଲକୋ କମ୍ପାନୀ ଦ୍ୱାରା ଯେଉଁମାନେ ତାଙ୍କ ଜମିହରା ପ୍ରଜା, ଆଜି ଗତକାଲିଠାରୁ ସେମାନେ ତାଙ୍କ ପିଲା ଛୁଆ, ସ୍ତ୍ରୀ ଲୋକ ସମସ୍ତେ ଆଜି ଧାରଣାରେ ବସିଛନ୍ତି ଅନିର୍ଦ୍ଦିଷ୍ଟ କାଳ ପାଇଁ। ଯେ ପର୍ଯ୍ୟନ୍ତ ନାଲକୋ କମ୍ପାନୀ ଦ୍ୱାରା ତାଙ୍କୁ ଯେଉଁଭଳି ଭାବରେ ମାନେ ନିର୍ଯାତନା ଦିଆହେଉଛି, ବର୍ତ୍ତମାନ ତାଙ୍କର ପିଇବା ପାଣି ବନ୍ଦ କରିଦିଆହେଇଛି, ତାଙ୍କର ରାସ୍ତାକୁ କାଟି ଦିଆହେଇଛି ଏବଂ ଜବରଦସ୍ତି ଖଣି ଖୋଳା ହେଉଛି, ଯେଉଁଟା ସରକାରଙ୍କର ଆଇନ ଅଛି ଯେ ତୁମେ ଲୋକଙ୍କୁ ସମ୍ପୂର୍ଣ୍ଣ ଭାବରେ ଥଇଥାନ କରିବ, ତାଙ୍କର ନିଯୁକ୍ତି, ଥଇଥାନ, କ୍ଷତିପୂରଣ ଦେଇସାରିଲା ପରେ ଯାଇକିରି ତୁମେ ଖଣି ଖୋଳିବ। କିନ୍ତୁ ଆଜି ବ୍ୟତିକ୍ରମ ଘଟିଛି। ଆଜି ଜବରଦସ୍ତି ଖଣି ଖୋଳା ହେଉଛି, ଲୋକମାନଙ୍କର କୌଣସି କଥା, କୌଣସି ଦାବିକୁ ମାନେ ନ ବୁଝିକି। ତେଣୁ ଆଜି ନାଲକୋ କମ୍ପାନୀକୁ ଆଜି ଆମେ ଏଇଠି ଆପଣମାନଙ୍କ ମାଧ୍ୟମରେ ଆଜି ଚେତାବନୀ ଦେଉଛୁ ଯେ ଅତି ଶୀଘ୍ର ଯଦି ଛେଣ୍ଡିପଦା ଅଞ୍ଚଳର ଗୋପୀବଲ୍ଲଭପୁର ଗ୍ରାମର ଅଧିବାସୀଙ୍କର କଥାକୁ ନ ବୁଝାଯାଏ, ତାଙ୍କର ନ୍ୟାର୍ଯ୍ୟ ଦାବିକୁ ପୂରଣ ନ କରାଯାଏ, ତାହେଲେ ଏ ଆନ୍ଦୋଳନ ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ଏବଂ ଛେଣ୍ଡିପଦାରେ, ଅନୁଗୁଳ ଜିଲ୍ଲାରେ ମଧ୍ୟ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।